ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ବୈଠକ। ବୈଠକରେ ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯୋଗ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପରିଚାଳନା କମିଟିର ସଦସ୍ୟଙ୍କ ସହ ନିର୍ବାଚନର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବିଶେଷକରି ନିର୍ବାଚନ ମ୍ୟାନେଜମେଣ୍ଟ ଉପରେ ବୈଠକରେ ଆଲୋଚନା ହୋଇଛି। ଏଥିସହ ସାଂଗଠନିକ କାର୍ଯ୍ୟ ଏବଂ ବିଜେପି ପରାଜୟ ବରଣ କରିଥିବା ସିଟ୍ଗୁଡ଼ିକର ସମୀକ୍ଷା କରାଯିବା ନେଇ ସୂଚନା ମିଳିଛି।
ଜନତା ପାର୍ଟିର ଏକ ପ୍ରକ୍ରିୟା ଅଛି। କୌଣସି ବି ନିର୍ବାଚନ ହେଉ, ସେ ନିର୍ବାଚନର ଫଳ ଯାହା ବି ହେଉ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନର ସମୀକ୍ଷା କରାଯାଏ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନକୁ ସାମ୍ନା କରିଥିବା ଲୋକସଭା ଏବଂ ବିଧାନସଭା, ସେ ନିର୍ବାଚନର ପରିଚାଳନା ଦୃଷ୍ଟିରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ, ସେମାନଙ୍କ ସହିତ ଏକାଠି ବସିକରି ଆମର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ତାର ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିବେ। କ'ଣ କଲେ ପୁଣି ଆହୁରି ଆଗକୁ ଭଲ କରିପାରିବୁ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା, ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରାଯିବ। ନାଇଁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଏବଂ ନିର୍ବାଚନ ଆସିବ, ସେ ସମୟରେ ସେ ବିଷୟରେ ଚର୍ଚ୍ଚା କରାଯିବ।
हार और जीत की बात नहीं है, समीक्षा तो हर सीट पे होती है। हम जो जीते हैं उस पर भी होती है और जो जिसमें हम पीछे रहे तो पीछे रहे उन सीटों की भी समीक्षाएं होती हैं। और उस पर आने वाले समय में भारतीय जनता पार्टी एक ऐसी पार्टी है, चुनाव सिर्फ जीतने का विषय नहीं है। जिस दिन हम चुनाव खत्म होता है उस दिन से हम वापस जमीन पे जाके लोगों के सेवा के लिए हमारे कार्यकर्ता लगते हैं। तो निश्चित तौर पे हमारा काम फिर से शुरू हो गया है और ये उड़ीसा की जनता ने हमें जो सेवा का अवसर दिया है, भारतीय जनता पार्टी को जो सेवा का अवसर प्रदान किया है, उस दिशा में हमारे पूरे लोग सत्ता में भी बैठकर और संगठन में भी बैठकर काम उन्होंने शुरू कर दिया है।
ଯୋଗ ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ନିର୍ବାଚନ ପ୍ରଭାରୀ, ସହ ପ୍ରଭାରୀ ସମସ୍ତେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁ ପର୍ଯ୍ୟାୟରେ ପ୍ରମୁଖ ଆଲୋଚନା ଚାଲିଛି, ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାର ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି ଏବଂ କେଉଁମାନେ ଯୋଗ ଦେଉଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜୟ ହେଉ ବା ପରାଜୟ ହେଉ, କିନ୍ତୁ ତାଙ୍କର ସମୀକ୍ଷା ବୈଠକ ସବୁ ସମୟରେ ଚାଲିଥାଏ ଏବଂ ଆଜି ମଧ୍ୟ ସେହି ସମୀକ୍ଷା ବୈଠକ ଚାଲିଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବମ୍ପର ବିଜୟ ହାସଲ କରିଛି ଏବଂ କେନ୍ଦ୍ରରେ ଯେଉଁ ସରକାର ଭାରତୀୟ ଜନତା ପାର୍ଟିର ଏନ୍ଡିଏ ସରକାର ଗଠନ ହେଇଛି, ସେହି ସରକାରରେ ମଧ୍ୟ ପ୍ରମୁଖ ଭୂମିକା ରହିଛି। ଓଡ଼ିଶାରୁ ଯେଉଁ 21 ଲୋକସଭା ସାଂସଦ ମଧ୍ୟରୁ 20ଟି ଲୋକସଭା ସିଟ୍ ଜିତି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ମଧ୍ୟ ନିଜର ସ୍ଥିତି ଜାହିର କରିଛି। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ଏହି ବମ୍ପର ବିଜୟ ହେଇଛି ସତ, କିନ୍ତୁ ସ୍ଥିତିର ସମୀକ୍ଷା କରିଛି। କାରଣ ଭାରତୀୟ ଜନତା ପାର୍ଟି ଏଠି ଯେଉଁ 78ଟି ସିଟ୍ ଜିତିଲା, ଭୋଟ ପ୍ରତିଶତ ବଢ଼ିଲା, କିନ୍ତୁ କିଛି ଜାଗାରେ 147 ବିଧାନସଭା ସିଟ୍ ଭିତରୁ ଯେଉଁ ଟାର୍ଗେଟ୍ ଥିଲା ଭାରତୀୟ ଜନତା ପାର୍ଟିର, କେଉଁ ଜାଗାରେ ଭୋଟ ପ୍ରତିଶତ କମିଲା, କାହିଁକି କମିଲା ଏବଂ କେଉଁ ଜାଗାରେ ପରାଜୟ ହେଲା, କେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ବିଜୟର ସମ୍ଭାବନା ଥିଲା ଅର୍ଥାତ୍ ସେଇ ଜାଗାରେ ପରାଜିତ ହେଇଛି, ଏସବୁର ସ୍ଥିତିର ସମୀକ୍ଷା କରିଛି ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଜାଣିଥିବେ ଯେ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଭାରତୀୟ ଜନତା ପାର୍ଟିର କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଯାଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଯଦି ଆମେ କହିବା ଲତା ଉସେଣ୍ଡି ଏବଂ ତା ସହିତ ସବୁଠାରୁ ବଡ଼ କଥା କ୍ଷେତ୍ରୀୟ ପ୍ରଭାରୀ ଯଦି ଆମେ କଥା କହିବା ସୁନୀଲ ବଂଶଲ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ମନମୋହନ ସାମଲ, ତା ସହିତ ଆପଣ ସାଧାରଣ ସମ୍ପାଦକ ସମ୍ପାଦକମାନେ ଉପସ୍ଥିତ ହୋଇଛନ୍ତି। ବୈଠକ 10 ମିନିଟ୍ ହେବ ଆରମ୍ଭ ହୋଇସାରିଛି ଏବଂ ବଡ଼ କଥା ହେଉଛି 3-4ଟି ପର୍ଯ୍ୟାୟରେ ବୈଠକର ଆଜିର ବୈଠକ ବସିବ। ପ୍ରାଥମିକ ପର୍ଯ୍ୟାୟରେ ପଦାଧିକାରୀ ବୈଠକ ବସିବ ଏବଂ ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବେ। ପ୍ରଥମେ ଯେଉଁ ରିପୋର୍ଟ ଆସିଛି ଗ୍ରାଉଣ୍ଡରେ, ଭାରତୀୟ ଜନତା ପାର୍ଟିର ଯେଉଁ ସଫଳତା ପାଇଛି, କେଉଁ ଜାଗାରେ କିଭଳି ଭାବରେ ପ୍ରଦର୍ଶନ କଲା, ଇଏ ପ୍ରଥମ ତର୍ଜମା ହେବ। କେଉଁ ଜାଗାରେ ପରାଜିତ ହେଲା ଭାରତୀୟ ଜନତା ପାର୍ଟି, ଭୋଟ ପ୍ରତିଶତ ସେଇ ଜାଗାରେ ବଢ଼ିଛି କି ନାହିଁ ଏବଂ କେତେ ବ୍ୟବଧାନରେ ପରାଜିତ ହେଲା, 78ଟି ସିଟ୍ରୁ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ସିଟ୍ରେ ପରାଜିତ ହେଲା ସେ ସ୍ଥିତି ମଧ୍ୟ ସମୀକ୍ଷା ହେବ। ଏବଂ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଗୋଟିଏ ଲୋକସଭା ସିଟ୍ରେ ପରାଜିତ ହେଇଛି ସେଠି ମଧ୍ୟ କାହିଁକି ପରାଜିତ ହେଲା, ଭୋଟ ପ୍ରତିଶତ କେଉଁ ଜାଗାରେ ସମସ୍ୟା ହେଲା, ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା କ୍ଷେତ୍ରରେ କେଉଁ ଜାଗାରେ ଭଲ ପ୍ରଦର୍ଶନ କଲା, କେଉଁ ଜାଗାରେ ଖରାପ ପ୍ରଦର୍ଶନ କଲା ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ସେ ଲୋକସଭା ସିଟ୍ଟି ହରାଇଲା, ଏସବୁ ଦିଗ ଉପରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଫିଡ଼ବ୍ୟାକ୍ ନେବେ, ଯେଉଁ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟକୁ ସବମିଟ୍ କରିଛନ୍ତି ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦେବେ। ପରବର୍ତ୍ତୀ ସମୟରେ ଯାହା ଆଜି ସୂଚନା ରହିଛି, ଅପରାହ୍ନ ପରେ ବିଧାୟକମାନେ ଯେଉଁ ବର୍ତ୍ତମାନ ବିଧାନସଭାରେ ଅଛନ୍ତି, ବିଧାୟକମାନେ ଶପଥ ନେଇ ସାରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ସେମାନଙ୍କ ସହିତ ମଧ୍ୟ କ୍ଷେତ୍ରୀୟ ପ୍ରଭାରୀ ବିଜୟପାଲ ସିଂ ତମାର, ସୁନୀଲ ବଂଶଲ, ବିଜୟପାଲ ସିଂ ତମାର, ଲତା ଉସେଣ୍ଡି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ସମୟରେ ସରକାର ଯେଉଁ ଭାରତୀୟ ଜନତା ପାର୍ଟି ସରକାର କରିଛି ଓଡ଼ିଶାରେ, ତାକୁ କିଭଳି ଭାବରେ ଆଗକୁ ବଢ଼େଇବ, ଗୁଡ୍ ଗଭର୍ଣ୍ଣାନ୍ସ କିଭଳି ଭାବରେ ଦେବ ଏବଂ ଯେଉଁ ବିନ୍ଦୁ ଗୁଡ଼ିକ ଅର୍ଥାତ୍ ଯେଉଁ ପଏଣ୍ଟ ଗୁଡ଼ିକ ପ୍ରତିଶ୍ରୁତି ପତ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ଦେଇଥିଲା ତାକୁ କିଭଳି ଭାବରେ ପୁରା କରାଯିବ। ବଡ଼ କଥା ହେଉଛି ସରକାରଙ୍କୁ କିଭଳି ଭାବରେ ଲୋକଙ୍କ ପାଖରେ ସରକାର, ଭାରତୀୟ ଜନତା ପାର୍ଟିର ଏଇ ସରକାର ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ମାନେ ଉପାନ୍ତରୁ ଉପର ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଜାଗାରେ ପହଞ୍ଚିବ। ଆଉ ଗୋଟିଏ ବଡ଼ କଥା ହେଉଛି ଆଜି ଭାରତୀୟ ଜନତା
ଆଚ୍ଛା, 100 ଦିନର ଯୋଜନା କଥା କୁହାଯାଇଛି। ଆମେ ବିଭିନ୍ନ ଯେଉଁ ସବୁ ବର୍ଗର ଲୋକଙ୍କ କଥା କହୁଛେ, ସମସ୍ତଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଗୋଟେ ମୁଦ୍ଦା ରଖିଥିଲା, ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କିମ୍ବା ଯାହା ସବୁ ହାତକୁ ନେବା କଥା କୁହାଯାଇଥିଲା ତାହା ସବୁ 100 ଦିନର ପୁରା ସମୟସୀମା ରଖାଯାଇଥିଲା ଏବଂ ସେଇ 100 ଦିନ ଭିତରେ କ'ଣ କେତେ ପାଳନ କରାଯାଉଛି ବିଜେପି ତରଫରୁ, ସରକାର କେତେ ଦୂର ଆଗକୁ ଯାଉଛି ସେସବୁ ପ୍ରତିଶ୍ରୁତି ପୂରଣ କରିବା ଦିଗରେ, ସେ କ୍ରମରେ ଯେତେବେଳେ ବିଧାୟକ ଦଳ ବୈଠକ ବସିବ କିମ୍ବା ବିଧାୟକମାନେ ବି ବୈଠକରେ ଉପସ୍ଥିତ ରହିବେ, ସେଥିରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିବାର ଅଛି କି?
ଦେଖନ୍ତୁ, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ସଂଗଠନ କଥା ଆସିଯାଏ ସେତେବେଳେ ସଂଗଠନ ଯେଉଁ ମନ୍ତ୍ରୀ ଯେଉଁ ରହିଛନ୍ତି ମାନସ ମହାନ୍ତି କଥା କହିବା, ସଂଗଠନର ଯେଉଁମାନେ ଲୋକ ଅର୍ଥାତ୍ ରାଜ୍ୟ ସଭାପତି, କ୍ଷେତ୍ରୀୟ ପ୍ରଭାରୀ ଏଇମାନେ ସମୀକ୍ଷା କରନ୍ତି। ସରକାର ଯେଉଁମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନେ ସରକାର ବର୍ତ୍ତମାନ କିଭଳି ଭାବରେ ଚାଲିଛି, କିଭଳି ଭାବରେ ସେମାନେ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ମଧ୍ୟ ଆଲୋଚନା ହେବ। ବଡ଼ କଥା ହେଉଛି 12 ତାରିଖରେ ଭାରତୀୟ ଜନତା ପାର୍ଟିର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦାୟିତ୍ୱ ନେଇଥିଲେ। ତାପରେ ପରେ କ'ଣ ପଦକ୍ଷେପ ନିଆଗଲା? ପ୍ରଥମ ପଦକ୍ଷେପ ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା। ଦ୍ୱିତୀୟ ପଦକ୍ଷେପ ଯଦି କହିବା ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଗଲା। ପୁରୀରେ କିଭଳି ଭାବରେ ପୁରୀ ଶ୍ରୀମନ୍ଦିରର ବିକାଶ ହେବ, ସଂରକ୍ଷଣ କିଭଳି ହେବ, ପୁରୀ ଜଗନ୍ନାଥ ସଂସ୍କୃତିର କିଭଳି ଭାବରେ ପ୍ରଚାର ପ୍ରସାର ହେବ ସେ ନେଇ ମଧ୍ୟ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କଲା। ଏସବୁ ଦିଗ ଉପରେ ଯେଉଁ ପଦକ୍ଷେପ ଗୋଟିଏ ପରେ ଗୋଟିଏ ନେଲେ, ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ମନ୍ତ୍ରୀମାନେ, ନଗର ଉନ୍ନୟନ ମନ୍ତ୍ରୀ କଥା କହିବା, ଯେଉଁ ରାଜସ୍ୱ ମନ୍ତ୍ରୀ କଥା କହିବା, କୃଷି ମନ୍ତ୍ରୀ କଥା କହିବା, ପରିବେଶ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କଥା, ସବୁ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କଥା କହିବା, କ୍ରୀଡ଼ା ମନ୍ତ୍ରୀ କଥା କହିବା, ଯେଉଁ 16 ଜଣ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଆପଣ ଜାଣିଥିବେ ସମସ୍ତେ ନିଜ ବିଭାଗରେ ସଚିବଙ୍କ ସହିତ ସମୀକ୍ଷା ବୈଠକ କରୁଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ପୂର୍ବରୁ କିଏ ସରକାରରେ ଥିଲା, ସେମାନେ 24 ବର୍ଷ ଭିତରେ କ'ଣ କରିଛନ୍ତି, ବିଗତ ଦିନମାନଙ୍କରେ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଯାହା ଲୋକାଭିମୁଖୀ ରହିଛି, ଲୋକେ କିଭଳି ଭାବରେ ସେଠୁ ବେନିଫିଟେଡ୍ ହେଉଥିଲେ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। ଆପଣ ଜାଣିଥିବେ ଦୁଇ ଉପମୁଖ୍ୟମନ୍ତ୍ରୀ ଯଦି ଆମେ କହିବା କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା, ସେମାନେ ନିଜ ନିଜ ବିଭାଗର ଦାୟିତ୍ୱ ନେଇଛନ୍ତି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, କୃଷି ବିଭାଗ ଏବଂ ତା ସହିତ ମିଶନ ଶକ୍ତି ମହିଳା ସଶକ୍ତିକରଣ ବିଭାଗ, ସେଇ ଦୁଇଟି ବିଭାଗର ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ବଡ଼ କଥା ଲୋକଙ୍କ ପାଖରେ ଯେଉଁ ବିକାଶ ଥିଲା ସେଇ ବିକାଶ କିଭଳି ଭାବରେ ଲୋକେ ଅଧିକରୁ ଅଧିକ ପାଇପାରିବେ, ସୁବିଧା ସୁଯୋଗ କିଭଳି ଭାବରେ ପାଇବେ। ଆପଣ ଜାଣିଥିବେ ଗତକାଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇ ଦିଆଯାଇଛି ଯେ କିଭଳି ଭାବରେ ହେଲ୍ଥ ଡିପାର୍ଟମେଣ୍ଟରେ ପ୍ରତ୍ୟେକଟି ଡାକ୍ତରଖାନାର ଏକ୍ସ ହ୍ୟାଣ୍ଡେଲ ରହିବ ଏବଂ ଲୋକେ ତାଙ୍କୁ ଯଦି ଟ୍ୱିଟ୍ କରିବେ, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ କିଭଳି ଭାବରେ ଟ୍ୱିଟ୍ କଲେ ଏବଂ ସେଇ ଟ୍ୱିଟ୍ ଆଧାରରେ, ଅଭିଯୋଗ ଆଧାରରେ କିଭଳି ଭାବରେ ତ୍ୱରିତ ପଦକ୍ଷେପ ନିଆଯିବ, ସରକାର ଲୋକଙ୍କ ପାଖରେ ପହଞ୍ଚିବ।
ନିହାତି ସରକାର କିପରି ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା କେତେ ଜଲ୍ଦି ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ, ଏସବୁ ପ୍ରସଙ୍ଗ ରହୁଛି ବର୍ତ୍ତମାନ ସରକାରର। କିନ୍ତୁ ଅନ୍ୟପକ୍ଷରେ ଯେଉଁ ସବୁ ସ୍ଥାନରେ ପରାଜୟ ରହିଛି ବିଜେପିର, ଯାହା ପୂର୍ବରୁ ଗ୍ୟାରେଣ୍ଟି ରହିଥିଲା ସିଟ୍କୁ ନେଇ, ସେସବୁ ନେଇକି ବି ପୁଙ୍ଖାନୁପୁଙ୍ଖ ଆଲୋଚନା ବର୍ତ୍ତମାନ ବୈଠକରେ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।